ବି ବଦଳିଯାଏ ଭାଗ୍ୟ। କାଲି ଥିଲା ଯିଏ ସାହୁକାର, ଆଜି ସିଏ ଯାଯାବର ଭଳି ଜୀବନ କାଟୁଛି। ଦୁଇ ମୁଠା ମିଳିଲେ ଖାଆନ୍ତି, ନହେଲେ ଭୋକ ଉପାସରେ ଶୁଅନ୍ତି। ନା ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ଅଛି, ନା ଅଛି କିଏ ଦେଖାଶୁଣା କରିବାକୁ। ସରକାରଙ୍କ ଜଳସେଚନ ପ୍ରକଳ୍ପ ଶନିଦଶା ସାଜି ସର୍ବସ୍ୱାନ୍ତ କରିଦେଲା ସେମାନଙ୍କୁ। ଏମିତି ଯନ୍ତ୍ରଣାଦାୟକ ଜୀବନ ଜିଉଁଥିବା ଏଇ ବୃଦ୍ଧ ବୃଦ୍ଧାଙ୍କୁ ଦେଖନ୍ତୁ। ଦିନେ ଗାଁର ଗଉଁତିଆ ଥିଲେ ଏମାନେ। ଜମିବାଡ଼ି ସବୁ ଥିଲା, ଚାକର ବାକର ଥିଲେ, ଖାଇବା ପିଇବା ବଞ୍ଚିବାରେ କିଛି ଅଭାବ ନଥିଲା। ହେଲେ ଆଜି ସେ ଭାତ ମୁଠାଏ ପାଇଁ ବି ସଂଘର୍ଷ କରୁଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିଗୁଡ଼ା ଗାଁର ମକରନ୍ଦ ମାଝୀ ଓ ତାଙ୍କ ସ୍ତ୍ରୀ ଯମୁନା ମାଝୀ ଆଜିର ସର୍ବହରା ଭଳି ଜୀବନ ଜିଉଁଛନ୍ତି।
ଖେତ ଖୋଲା ଥିଲା ନା ହୋ, କମେଇ କମା କରି ହଲ୍ ବୁଲି ବି ଥିଲା ତେଲେ କମେଇ କରି ଖାଉଥିନି। ଆର୍ ଏଇଟା ବୁଡ଼ିଗଲା ଦିନ ନାଇଁ କମାବାର ନା କେନ୍ ଅଛି ଯେ କମାଇବୁ। ଜମିର ତ କଥା ଗୋଟେ ଠାନେ 4 ଏକର 70, ଗୋଟେ ଲୋକ 5 ଏକର 46, ଗୋଟେ ଲୋକ 2 ଏକର 1 1 50 ଡିସମିଲ, ଆର୍ ଗୋଟେ ଲୋକ 3 ଏକର 46। ଏତ୍କି ଏତ୍କି ନା ମହାପ୍ରଭୁ ନାଇଁ ହେଲା କେ ଗୋଟେ ଅସତ୍ ନାଇଁ କହନ୍। ପାଏନ୍ ହେଲା ସେ ଘର ଆଗଲି ଖପର ଛେଇଥିଲୁ ନା, ଆର୍ ବକରେ କି ଆମର ବଡ଼ ଘରେ ଦିଆ ମାମୁଁ ଛିଆମ ବୋଲା ହଁ ଦେଇଦେନୁ। ସେ ଗଛ ମାନେ ଯଦି ଏମିତି କରି ଇ ବାଟ କାତି ଏମିତି ଭୁଷୁଡ଼ି ଗଲା, ଯଦି ହେ ଇ ଘରଟା ଯଦି ଫିକିଥିଲେ ନେଇ ମରତେ ବା। ହେଥିଲାଗି ସରପଞ୍ଚ ଗଲାରେ ବେଟି ଇ ଚଲା ତ ବୋଲିକରି ପଞ୍ଚାୟତ ରଖିସତ୍।
ଗଁଟେ ଥିନୁ ଯେ ଏଇଟା ଜମିନ ବୁଡ଼ିଗଲା। ଜମିନ ବୁଡ଼ିଗଲା କନିକେ ଆମେ କମଉଥିନୁ କମଉଥିନୁ ଆର୍ ନିକେ ଆର୍ ଖେତ ଖଲାକେ ଆମେ ଏବେ ନି କମାବାର୍ ନାଇଁ। ଘର ଗୋଟେ ଥିଲା ଯେ ନିକେ ଘର ଗୋଟେ ଭାଙ୍ଗିଗଲା ଯେ ଇଟା ସରପଞ୍ଚ ଗୋଟେ ଆନଲା ନିକେ ଇଟା ଇଲଗେ ଆମକେ ଥହ ବଏଲା ନି ପାବା। ଇଟା 40 ବରଷ ଜହ ହେଇଗଲାନେ ଯେ ଆଦେ ମିଲବା ଆଦେ ମିଲବା ବଏଲା ଗୋ, ଆରୁ ପଇସା ପତର ହେଲେ ସବୁ ନି ନୂଆ ଗଲେ ବୁଢ଼ା ଏବେ ପତେ ଘୁରୁ ସେ ପଛେ ଆରୁ କେବେ ପଇସା ନି ମିଲବା। ଆମେ ଇଟା ସେ କେନୁ ଗଟଲେ ରାନ୍ଧି ଖାଉସୁଁ, ଗଟଲେ ରାନ୍ଧି ଖାଉସୁଁ, ଆନିକେ ପେନ୍ ହେଲେ କନିକେ ଆମେ ନି ରାନ୍ଧି ଖାଉନେ।
ମକରନ୍ଦଙ୍କୁ ମାନିଗୁଡ଼ା ଗାଁର ଗଉଁତିଆରୁ ଦାଣ୍ଡର ଭିକାରୀ ସଜେଇଦେଲା ସରକାରୀ ଉଦାସୀନତା। 40 ବର୍ଷ ତଳେ ଜଡ଼ାମୁଣ୍ଡା ଗାଁ ପାଖରେ ସୁନ୍ଦର ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲା। ଆଉ ମକରନ୍ଦଙ୍କ 10 ଏକରରୁ ଅଧିକ ଜମି ଜଳ ପ୍ରକଳ୍ପର ଅକାତକାତ ପାଣି ଭିତରେ ବୁଡ଼ିଗଲା। ଟଙ୍କାଟିଏ ବି କ୍ଷତିପୂରଣ ଦେଲେନି ସରକାର। ଓଲଟି ସେହି ବୁଡ଼ି ଯାଇଥିବା ଜମି ପାଇଁ ସରକାରଙ୍କୁ ଖଜଣା ଦେଉଛନ୍ତି ଯମୁନା ଓ ମକରନ୍ଦ।
ତା ଜମିନ ବାଡ଼ି ଥିଲା, ବହୁତ ତାର ଥିଲା। ହଁ, ଗାଁ ଗଣ୍ଟିଆ ବି ଥିଲେ। ତାପରେ ତାଙ୍କର ଜମି ବାଡ଼ି ବୁଡ଼ି ଯାଇଛି। ତାଙ୍କୁ କେହି ବି ଯେତେ ଜାଣା କଲେ ବି କିଛି ହେଇପାରେ ନାହିଁ। ସେଟା ଦେଇଥିଲେ ମାଟି ଘର, ସେଟା ଭାଙ୍ଗିଗଲା। ଏବେ ସେଟା ଭାଙ୍ଗିଗଲା ପରେ ଆମ ଗାଁ ସରପଞ୍ଚ ତାକୁ ଆଣିକରି ପଞ୍ଚାୟତରେ ରଖିଛନ୍ତି। ହଁ, ସେ ଏଠି ଲାଇଟ୍ ନାହିଁ, କିଛି ନାହିଁ, ତାକୁ କିଛି ଅସୁବିଧା ନାହିଁ। ସେ ଗଛ ତଳରେ ରାନ୍ଧି ଖାଉଛି।
ପରିବାର କହିଲେ ମକରନ୍ଦ ଓ ଯମୁନା ଦୁହେଁ ଦୁହିଁଙ୍କ ପାଇଁ। ପିଲାଛୁଆ କେହି ନାହାନ୍ତି। ବଡ଼ କଷ୍ଟରେ ମାଟି ଘରଟିଏ ତିଆରି କରିଥିଲେ, ତାକୁ ବି ଭାଙ୍ଗିଦେଲା ବର୍ଷା। ଏଇ ଗଛ ତଳେ ଆଶ୍ରୟ ନେଲେ ବୁଢ଼ାବୁଢ଼ୀ। ସ୍ଥାନୀୟ ସରପଞ୍ଚ ପଞ୍ଚାୟତର ଏକ କୋଠରୀରେ ଏମାନଙ୍କ ରହିବା ବ୍ୟବସ୍ଥା କରିଛନ୍ତି।
ତା ଜମି ବାଡ଼ି ଗତ 40 ବର୍ଷ ତଲେ ଆମର ସୁନ୍ଦର ଡ୍ୟାମ୍ରେ ବୁଡ଼ି ଯାଇଥିଲା। ସେଦିନେ ଗହଟିଆ ଝାକର ସବୁ କାମ କରୁଥିଲା, କିନ୍ତୁ ତାର ଜମି ବୁଡ଼ିଗଲା ପରେ ସେ ଚାଷବାସ କରି ନି ପାରି ସେ ସବୁ ନିରୀହ ହେଇଗଲା। ତାର ଛୁଆ ପିଲା କେହି ନି। ଆର୍ ଆଜି ସେ ପୁରା ସର୍ବଶାନ୍ତ। ସେ ଯେନ୍ ଘରେ ରହୁଥିଲା ସେ ଘର ବି ଗଲା ବର୍ଷାରେ ଉଧରିଗଲା। ଯାହା ଦୈବ ଦୁର୍ଘଟଣା ଦେଖୁନ୍, ସେ ଘର ଉଧରିଗଲା। ତାପରେ ଆମେ ଦେଖିଲୁ ଅସହାୟ ବହୁତ ଇଟା ହେଲା କର ତାକେ ଆମର ପଞ୍ଚାୟତରେ ଗୋଟେ କ୍ୱାର୍ଟର ଥିଲା, ସେନେ ନେଇକି ରଖିଛୁ। ତାର କିଏ ଛୁଆ ପିଲା କେୟାର ନେବାର ଲୋକ ନେଇ, ସେମାନେ ବହୁତ ଦୁଃଖେ କଷ୍ଟେ ଅଛନ୍। ଦିନେ ରାନ୍ଧିଲେ 4 ଦିନ ସେଟା ଖୋଉଛନ୍। ସେମାନେ ଭୋକ ଉପାସନେ ଅନାହାରରେ ରହିଲା ଭଳିଆ ରହୁଛନ୍। ଆରୁ ଦୁଃଖର କଥା ଆର୍ ଗୋଟେ ଯେ ତାର ଜମି ଏତ୍କି ଦିନ ପରେ ବୁଡ଼ିଗଲା ପରେ ବି କିଛି ଟଙ୍କା ନେଇ ପାଇ, ଥଇଥାନ ନେଇ ପାଇ, ଫିର୍ ବି ସେ ସରକାର ତାକେ ଖଜଣା ଆଜ ପତେ ନେଉଛେ। ଏଣୁ ଇତାର ଉପରେ ଟିକେ ସରକାର ଦୃଷ୍ଟି ଦେବାର କଥା। ଏବଂ ଯେହେତୁ ଗୋଟେ ସେ ନିରୀହ ଲୋକ, କିଛି ତାର ପାଖେ କିଛି ସାଧନ ନେଇ ନା କିଛି ସରକାର ପାଖେ ଗୁହାରି କରବାର, ଆପଣ ମାଧ୍ୟମରେ ମୁଇଁ କହୁଛେଁ ଯେ ତାକେ ତାର ଜମିର ପଇସା ମିଲୁ, ତାକେ ଅଗ୍ରାଧିକାର ଭିତରେ ଅଗ୍ରାଧିକାର ଘର ମିଲୁ।
ଆମେ ମକରନ୍ଦ ମାଝୀଙ୍କ ଠାରୁ ଆପଣଙ୍କ ବିଷୟରେ ଅବଗତ ହେଲୁ। ଆମେ ଉଚିତ ପଦକ୍ଷେପ ନେବୁ, ତାକୁ ଯେମିତି ମିଳିବ ତା ବ୍ୟବସ୍ଥା କରିବୁ।
ନିଜ ସମସ୍ୟା, ଜମିର କ୍ଷତିପୂରଣ ଆଉ ଘର ଖଣ୍ଡେ ପାଇଁ ପ୍ରଶାସନିକ ଅଧିକାରୀକୁ ଜଣାଇ ଜଣାଇ ଥକିଗଲେଣି। ହେଲେ କାହାର କିଛି ଯାଏ ଆସେ ନାହିଁ। ସରକାରଙ୍କ ଜଳସେଚନ ପ୍ରକଳ୍ପ ମକରନ୍ଦଙ୍କୁ ଜମିଦାରରୁ ଏମିତି ଦାଣ୍ଡର ଭିକାରୀ କରିଦେଇଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।